ମାନେ ଏଇ କାହାଣୀ ହେଉଛି ଦୁଇ ଝିଅଙ୍କର, ଯାହା ସହିତ କିଛି ପୁଅ ବାରମ୍ବାର ଜବରଦସ୍ତି କରୁଛନ୍ତି। ହେଲେ ସେଇ ଦୁଇ ଝିଅ ହାର ମାନିଲେନି, ଗୋଟେ ଗୋଟେ କରି ସବୁ ପୁଅଙ୍କ ଠାରୁ ପ୍ରତିଶୋଧ ନେଲେ। ଚାଲ ଜାଣିବା କିଭଳି। କାହାଣୀ ଆରମ୍ଭରେ ଆମେ ଦୁଇ ଝିଅ କେଟି ଆଉ ନେନ୍ସିକୁ ଦେଖୁଛେ। ସେମାନେ ଏଗ୍ରିକଲଚର ଷ୍ଟୁଡେଣ୍ଟ ଥିଲେ। ଷ୍ଟଡି ପାଇଁ ସେମାନେ ନ୍ୟୁୟର୍କର ଏକ ଫାର୍ମକୁ ଯିବେ, ଏଥିପାଇଁ ସେମାନେ ବହୁତ ଖୁସି ଥିଲେ। ଉଭୟ କଥା ହେଲେ, ଏହି ବାହାନାରେ ଆମେ ନ୍ୟୁୟର୍କ ବୁଲିବା ଆଉ ବହୁତ ସାରା ସପିଂ ମଧ୍ୟ କରିବା। ପରଦିନ ସକାଳେ ସେମାନଙ୍କୁ ନେବା ପାଇଁ ତାଙ୍କ ଅଙ୍କଲ ଜେସନ୍ ଆସିଥିଲେ, ଯିଏକି ଏଫବିଆଇରେ କାମ କରୁଥିଲେ। ଯେବେ ସେମାନେ ଜେସନର ଘରେ ପହଞ୍ଚିଲେ, ସେଠାରେ ତାର ଗାର୍ଲଫ୍ରେଣ୍ଡକୁ ଦେଖି ସେମାନେ ବହୁତ ଖୁସି ହେଉଥିଲେ। ଏବେ ନୂଆ ସହରକୁ ଆସି ସେମାନେ ତାଙ୍କ ନାମ ଚେଞ୍ଜ କରିବାକୁ ପ୍ଲାନ୍ କଲେ। ସେଠାରେ କେଟି ତାହାର ନାମ ହେଦର ଆଉ ନେନ୍ସି ରେପ୍ଲି ରଖିଲା।
ପରଦିନ ଜେସନ୍ ସେମାନଙ୍କୁ ବସ୍ ଷ୍ଟାଣ୍ଡକୁ ନେଲା, କାରଣ ସେମାନେ କେସ୍ ଷ୍ଟଡି ପାଇଁ ନ୍ୟୁୟର୍କ ଯିବାକୁ ଚାହୁଁଥିଲେ। ଜେସନ୍ ସେଠାରେ ନ୍ୟୁୟର୍କ ଯିବାକୁ ବସ୍କୁ ସେମାନଙ୍କ ସହିତ ୱେଟ୍ କରିବାକୁ ଲାଗିଲା। କେଟି ଏହା କହିକି ଜେସନ୍କୁ ସେଠାରୁ ଚାଲିଯିବାକୁ କହିଲା। ସେମାନେ ସେଠାରୁ ଏବେ ଚାଲିଯିବେ ଆଉ ନ୍ୟୁୟର୍କର ଫାର୍ମରେ ପହଞ୍ଚିଲେ ଜେସନ୍କୁ ମେସେଜ୍ କରିବେ। ଜେସନ୍ ସେମାନଙ୍କୁ କୋଡ଼୍ ୱାର୍ଡ଼ ୟୁଜ୍ କରିବାକୁ କହିଲା, ଯାହାଫଳରେ ଏମାନେ ବୁଝିପାରିବେ କି ସେମାନେ ସେଫ୍ରେ ଅଛନ୍ତି। କେଟି କହିଲା ସେ ଆପଲ୍ ୱାର୍ଡ଼ ୟୁଜ୍ କରିବ। ହେଲେ ଜେସନ୍ ସେମାନଙ୍କୁ କହିଲା, ତମେ ସବୁବେଳେ ଅଲଗା ଅଲଗା ଆଲଫାବେଟ୍ ୟୁଜ୍ କରିବ, ଯାହାଫଳରେ କେହି ତମର କୋଡ଼୍ ୱାର୍ଡ଼ ବୁଝିପାରିବେନି। ଏଠାରେ ରୋଡ଼ରେ ଯାଉଥିବା ଦୁଇଟି ପୁଅ କେଟି ଆଉ ନେନ୍ସିକି ଦେଖୁଛନ୍ତି। ହେଲେ ଜେସନ୍ ସେଠାରୁ ଗଲା ପରେ ସେମାନେ ଗୋଟିଏ ରେଷ୍ଟୁରାଣ୍ଟ କଫି ପିଇବାକୁ ଗଲେ। ସେଠାକୁ ସେଇ ଦୁଇଟି ପୁଅ ଆସିଲେ, ଯାହାକୁ କିଛି ସମୟ ପୂର୍ବରୁ ସେମାନେ ରୋଡ଼ରେ ଦେଖିଥିଲେ। ସେମାନଙ୍କ ନାମ ଜେଡ୍ ଆଉ ଲ୍ୟୁକସ୍ ଥିଲା। ଏଠାରେ ସେମାନେ କେଟି ଆଉ ନେନ୍ସି ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ହେଲେ ଏଠାରେ କେଟି ଆଉ ନେନ୍ସି ସେମାନଙ୍କ ନାମ ହେଦର ଆଉ ରେପ୍ଲି କହୁଛନ୍ତି।
କେଟି ସେମାନଙ୍କୁ କହିଲା ସେମାନେ ନ୍ୟୁୟର୍କ ଏଗ୍ରିକଲଚର ଫାର୍ମକୁ ଷ୍ଟଡି ପାଇଁ ଯାଉଛନ୍ତି। ସେଥିରେ ଜେଡ୍ କହିଲା, ଆମେ ବି ସେପଟେ ଯାଉଛୁ, ତମେ ଯଦି ଆସିବାକୁ ଚାହୁଁଛ ଆସିପାର, ଆମେ ତୁମକୁ ଫାର୍ମରେ ଛାଡ଼ିଦେବୁ। ହେଲେ କେଟି ସେମାନଙ୍କ ସହିତ ଯିବାକୁ ମନା କରିଦେଲା। ଯେବେ ଜେଡ୍ ଆଉ ଲୁକସ୍ ସେଠାକୁ ଯିବାକୁ ଲାଗିଲେ,
ନେନ୍ସି ସେମାନଙ୍କ ସହିତ କେଟିକୁ ଯିବାକୁ ମନାଇଦେଲା ଆଉ ସେଇ ଦୁଇ ଜଣ ସେମାନଙ୍କ ସାଥିରେ ଚାଲିଗଲେ। ଏଠାରୁ ସେ ଦୁଇ ଜଣ କେଟି ଆଉ ନେନ୍ସିକୁ ଫାର୍ମ ନ ନେଇଯାଇ ସେମାନଙ୍କ ଘରକୁ ନେଇଗଲେ। ତାଙ୍କ ଘର ଜଙ୍ଗଲର ବହୁତ ପାଖରେ ଥିଲା। ଏହା ଦେଖି କେଟି ଆଉ ନେନ୍ସି ଟିକେ ଡରି ଯାଇଥିଲେ ଆଉ ସେମାନଙ୍କୁ ଶୀଘ୍ର ଫାର୍ମ ନେବାକୁ କହିଲେ।
ଜେଡ୍ ଆଉ ଲୁକସ୍ର ମା ଆସିଲା ଆଉ ଚା ପିଇବା ପାଇଁ ପ୍ରେମରେ କହିଲା ଆଉ କହିଲା, ଚା ପିଇଲା ପରେ ଜେଡ୍ ଆଉ ଲୁକସ୍ ତୁମକୁ ନେଇ ଫାର୍ମରେ ଛାଡ଼ିଦେବେ। ଏବେ ଯେବେ ସେ ଦୁଇ ଜଣ ଚା ପିଉଥିଲେ, ତେବେ କେଟି ପାଖକୁ ଅଙ୍କଲ ଜେସନର ଫୋନ୍ ଆସିଲା ଆଉ କେଟି ସେଫ୍ ୱାର୍ଡ଼ ଆପଲ୍ ଲେଖି ଛାଡ଼ିଦେଲା। ଫଳରେ ଜେସନ୍ ଭାବିଲା ସେ ଦୁଇ ଜଣ ସେଫ୍ରେ ଫାର୍ମରେ ପହଞ୍ଚିଗଲେ। ଏଠାରେ ଲ୍ୟୁକସ୍ର ମମି ସେ ଦୁଇ ଜଣଙ୍କୁ କିଛି ଖାଇବାକୁ ଦେଲା, ଯାହାକୁ ଖାଇବା ଫଳରେ ସେ ଦୁଇ ଜଣଙ୍କୁ ନିଶା ଚଢ଼ିବାକୁ ଲାଗିଲା, କାରଣ ସେ ଖାଦ୍ୟରେ ଡ୍ରଗ୍ସ ମିଶାଇଥିଲା। ତେଣୁ ସେମାନେ ବୁଝିପାରିଲେ କି କିଛି ଅସୁବିଧା ହେବ ଯାଉଛି। ସେଥିପାଇଁ ସେ ଦୁଇ ଜଣ ସେଠାରୁ ପଳାଇ ଯିବାକୁ ଚେଷ୍ଟା କଲେ। କିଛି ବାଟ ଗଲା ପରେ ନିଶା ଯୋଗୁଁ ବେହୋସ ହୋଇ ପଡ଼ିଗଲେ। ପରେ ଜେଡ୍ ଆଉ ଲ୍ୟୁକସ୍ ସେମାନଙ୍କୁ ଉଠାଇ ଆଉଥରେ ଘରକୁ ନେଇଗଲେ। ପରଦିନ ଯେବେ ସେମାନଙ୍କ ହୋସ୍ ଆସିଲା, ସେମାନେ ଦେଖିଲେ ସେମାନେ ଜଙ୍ଗଲରେ ଅଛନ୍ତି ଆଉ ତାଙ୍କ ହାତ ଲୁହା ଶୃଙ୍ଖଳରେ ବନ୍ଧା ହୋଇଛି। ଏହା ଦେଖି ସେମାନେ ବହୁତ ଡରିଗଲେ ଆଉ ହେଲ୍ପ ହେଲ୍ପ ବୋଲି ଚିଲେଇଲେ। ତେବେ ସେଠାକୁ ଜେଡ୍ ଆସିଲା ଆଉ କହିଲା, ତମେ ଜଙ୍ଗଲର ଏକ ଏପରି ସ୍ଥାନରେ ଅଛ, ଏଠାରେ ବହୁତ ଦୂର ପର୍ଯ୍ୟନ୍ତ କୌଣସି ଲୋକ ନାହାନ୍ତି, ସେଥିପାଇଁ ତମେ ଚିଲେଇବାର କୌଣସି ଲାଭ ନାହିଁ। କିଛି ସମୟ ପରେ ସେଠାକୁ ବୋରିସ୍ ନାମକ ଏକ ଲୋକ ଆସିଲା ଆଉ କେଟିକି ତାର ମୋବାଇଲ ଦେଖି ପଚାରିଲା, କିଛି ସମୟ ପୂର୍ବରୁ ଏଠାକୁ ଏକ ମେସେଜ୍ ଆସିଥିଲା, ଜେସନ୍ ନାମକ
ଲୋକ ମେସେଜ୍ କରିଥିଲା, ଯାହାକୁ ତମେ ପଛଥର ଆପଲ୍ ଲେଖି ଛାଡ଼ିଥିଲ। ସେ ଏହି ଦୁଇ ଜଣଙ୍କୁ ଏହାର ମାନେ ପଚାରିଲା, ଯାହାଫଳରେ କେଟି ଏହାକୁ କହିଲା ଏହା ଏକ କୋଡ଼୍ ୱାର୍ଡ଼, ଯାହାର ମାନେ ସେମାନେ ଠିକ୍ ଅଛନ୍ତି। ଏହାପରେ ବୋରିସ୍ ଜେସନ୍କୁ ଲେଖିଲା, ସବୁକିଛି ଠିକ୍ ଅଛି, ଆମେମାନେ ମଜା କରୁଛୁ, ଆଉ କୋଡ଼୍ ୱାର୍ଡ଼ରେ ଆପଲ୍ ଲେଖି ସେଣ୍ଡ କଲା। ଏହାପରେ ସେମାନେ କେଟି ଆଉ ନେନ୍ସିକୁ ତାଙ୍କ ଆଗରେ ଗାଧୋଇବା ପାଇଁ ବାଧ୍ୟ କଲେ। ହେଲେ ସେଠାକୁ ସେ ସମୟରେ ସେରିଫ୍ ନାମକ ଏକ ପୋଲିସ ଅଫିସର ଆସିଲା।
ପୋଲିସକୁ ଦେଖି କେଟି ଆଉ ନେନ୍ସି ସାହାଯ୍ୟ ମାଗିଲେ। ହେଲେ ତାଙ୍କୁ ପରେ ଜଣାପଡ଼ିଲା କି ସେ ମଧ୍ୟ ତାଙ୍କ ସହିତ ସାମିଲ ଅଛି। ଏହା ଦେଖି ସେ ଦୁଇ ଜଣ ବହୁତ ଡରିଗଲେ। ଏହା ଦେଖି କେଟି ଆଉ ନେନ୍ସି ସେମାନଙ୍କୁ ବୁଝାଇବାକୁ ଲାଗିଲେ ଆଉ କହିଲେ, ପ୍ଲିଜ୍ ଆମକୁ ଏଠାରୁ ଯିବାକୁ ଦିଅ, ଆମେ କାହାକୁ କିଛି ବି କହିବୁନୁ। ହେଲେ ସେମାନେ ତାଙ୍କର ଗୋଟେ ହେଲେ ବି କଥା ଶୁଣିଲେନି। ପରେ ସେ ପୋଲିସବାଲା ଭାଇଗ୍ରା ବଟିକା ଖାଇଲା ଆଉ ତା ପାଇଁ କେଟିକୁ ବାଛିଲା। ଏହାପରେ ସେ ପୋଲିସବାଲାକୁ କେଟିର କଣ୍ଟେନରରୁ ବାହାର ଆସୁଥିବା ଦେଖୁଛେ। ଫଳରେ ଆମକୁ ଜଣାପଡ଼ୁଛି କି ସେ କେଟି ସହିତ ଜବରଦସ୍ତି କରିଛି।
ଆଉ ଆରପଟେ ଆମେ ଜେସନକୁ ଦେଖୁଛେ, ଯାହାକୁ କେଟି ଆଉ ନେନ୍ସିର ଚିନ୍ତା ହେଉଛି, କାରଣ କେଟି ଆପଲ୍ ୱାର୍ଡ଼ ଦୁଇଥର ଲେଖିଥିଲା।
ଆଉ ସେପଟେ ସେମାନେ କେଟିର କଣ୍ଟେନରକୁ ଏକ ପାଗଳ ମଦୁଆକୁ ପଠାଉଛନ୍ତି, ଯିଏ ତାର ପେଟରେ ଜଳନ୍ତା ସିଗାରେଟ୍ ଲଗାଇଥିଲା। ଫଳରେ ସେ ଜୋରରେ ଚିଲେଇବାକୁ ଲାଗିଲା ଆଉ ପରେ ସେ ତାର ରେପ୍ କଲା।
ଏଠାରେ ଏହି ସବୁ ଲୋକ ମାନବିକତାର ସବୁ ସୀମା ଲଙ୍ଘି ଯାଇଥିଲେ। ଏମାନେ କେଟି ଆଉ ନେନ୍ସି ସହିତ ଜବରଦସ୍ତି ଧନ୍ଦା କରାଉଥିଲେ। ଏଠାରେ ଜେସନ୍ କେଟି ଆଉ ନେନ୍ସି ବିଷୟରେ ଜାଣିବା ପାଇଁ ନ୍ୟୁୟର୍କ ଏଗ୍ରିକଲଚର ଫାର୍ମ ପାଖକୁ ଫୋନ୍ କରୁଥିଲା। ସେଠାରେ ତାକୁ ଜଣାପଡ଼ିଲା କି ସେମାନେ ସେଠାକୁ ଗୋଟିଏ ଥର ହେଲେ ବି ଯାଇନାହାନ୍ତି। ଏହାପରେ ଜେସନକୁ ଲାଗୁଛି କି ସେମାନେ ବହୁତ ବଡ଼ ଅସୁବିଧାରେ ଅଛନ୍ତି। ସେଥିପାଇଁ ସେ ତୁରନ୍ତ ସେମାନଙ୍କୁ ଖୋଜିବା ପାଇଁ ଚାଲିଗଲା। ସେଠାରେ କେଟି ଆଉ ନେନ୍ସି ସହିତ ଆହୁରି ବହୁତ ଖରାପ ହେଉଥିଲା।
ନେକ୍ସଟ କଷ୍ଟମର ଆସିବା ପୂର୍ବରୁ ଜେଡ୍ ଆଉ ଲୁକସ୍ ସେମାନଙ୍କ ମୁହଁରେ କପଡ଼ା ବାନ୍ଧିଦେଲା ଆଉ ସେଇ କଷ୍ଟମର ମଧ୍ୟ ଏକ ପିଗ୍ର ମାସ୍କ ପିନ୍ଧିଥିଲା। ଏହାପରେ ଜେଡ୍ ଆଉ ଲୁକସ୍ କଷ୍ଟମର ଆଗରେ ତାଙ୍କର ଚେହେରା ଖୋଲି ତାକୁ ତାଙ୍କ ଚେହେରା ଦେଖାଇଲା। ଏହାପରେ କେଟି ଆଉ ନେନ୍ସି ସେଇ ପିଗ୍ର ମାସ୍କ ଦେଖି ଆହୁରି ଅଧିକ ଡରିଗଲେ। ଏହାପରେ ସେ ଲୋକ ନେନ୍ସିକୁ ବାଛିଲା ଆଉ ତାକୁ କଣ୍ଟେନରକୁ ନେଇକି ତା ସହିତ ରେପ୍ କଲା। ସେ ଲୋକ ଗଲା ପରେ ଯେବେ କେଟି ନେନ୍ସି ପାଖକୁ ଗଲା, ଦେଖିଲା ତା ହାଲତ ବହୁତ ଖରାପ ହୋଇଥିଲା।
ଆରପଟେ ଜେସନ୍ ପୋଲିସ ଷ୍ଟେସନ ଗଲା ଆଉ ସେଠାରେ ସେ ସେଇ ପୋଲିସ ବାଲାକୁ ଦେଖିଲା ଯେ ନେନ୍ସି ସହିତ ଜବରଦସ୍ତି କରିଥିଲା। ଜେସନ୍ ତାକୁ କେଟି ଆଉ ନେନ୍ସି କିଡ଼ନାପ୍ ବିଷୟରେ କହୁ କହୁ ସେ କହିଲା ସେ ମଧ୍ୟ ଏକ FBI agent. ଶୁଣି ପୋଲିସ ଅଫିସର ଜେସନକୁ ପଚାରିଲା, ତମେ କେମିତି ଜାଣିଲ କି ସେମାନେ କିଡ଼ନାପ୍ ହୋଇଛନ୍ତି? ଶୁଣି ଜେସନ୍ କହିଲା କି ସେ ତାର ଭାଣିଜୀକୁ କୋଡ଼୍ ୱାର୍ଡ଼ ଗୋଟିଏ ଥର ୟୁଜ୍ କରିବାକୁ କହିଥିଲା, ହେଲେ କେଟି ଗୋଟିଏ କୋଡ଼୍ ୱାର୍ଡ଼କୁ ଦୁଇଥର ୟୁଜ୍ କରିଛି। ହେଲେ ଜଙ୍ଗଲରେ ବୋରିସକୁ ସବୁ ଇନଫର୍ମେସନ୍ ସେଇ ପୋଲିସ ବାଲା ଦେଇଦେଇଥିଲା କି କେଟିର ଅଙ୍କଲ ଜଣେ FBI agent ଆଉ କୋଡ଼୍ ୱାର୍ଡ଼ ବିଷୟରେ ସେ ସବୁ ଭୁଲ ଇନଫର୍ମେସନ୍ ସେମାନଙ୍କୁ ଦେଇଥିଲା। ବୋରିସ୍ ଜେଡ୍କୁ କେଟିର କଣ୍ଟେନର୍ସ ଦୂରକୁ ନେଇକି ସେମାନଙ୍କୁ ମାରିବା ପାଇଁ ପ୍ଲାନ୍ କଲା, ନହେଲେ ଆମେ ବହୁତ ଅସୁବିଧାରେ ପଡ଼ିଯିବା ଆଉ ସହରରୁ ଆସିଥିବା ଅନ୍ୟ ଝିଅମାନଙ୍କୁ ମଧ୍ୟ ଫସାଇ ପାରନ୍ତି। ଏସବୁ କଥା କେଟି ତା କଣ୍ଟେନର ପାଖରେ ଠିଆ ହୋଇ ଲୁଚିକରି ସବୁ ଶୁଣୁଥାଏ। ଏହାପରେ ବୋରିସ୍ କେଟିର କଣ୍ଟେନରକୁ ଯାଇ ତାକୁ ଆଉ ଥରେ ରେପ୍ କଲା। ଆରପଟେ ଜେସନ୍ ସେହି ରେଷ୍ଟୁରାଣ୍ଟକୁ ଗଲା ଯେଉଁଠାରେ କେଟି ଆଉ ନେନ୍ସି ସେଇ ଦୁଇଟି ପୁଅକୁ ଭେଟିଥିଲେ। ସେଠାରେ କାମ କରୁଥିବା ଏକ ଲୋକକୁ ଜେସନ୍ କେଟି ଆଉ ନେନ୍ସି ବିଷୟରେ ପଚାରିଲା। ସେଠାରେ ସେ ଲୋକ ବୋରିସର ଗାଡ଼ି ବିଷୟରେ କହିଲା।
ଆଉ ତା ପରଦିନ ସକାଳେ କେଟି ନେନ୍ସିକୁ କହିଲା କି ସେମାନେ ଆମକୁ ମାରିବାକୁ ପ୍ଲାନ୍ କରୁଛନ୍ତି। ସେତେବେଳେ ସେଠାକୁ ବୋରିସ୍ ଆଉ ଜେଡ୍ ସେଇ ନଶେଡ଼ି ଲୋକ ସହିତ ଆସିଲେ,
ଯେ କେଟି ସହ ରେପ୍ କରିଥିଲା। ସେମାନେ ସେଇ ନଶେଡ଼ି ଲୋକକୁ କହିଲେ, ଆମେ ଆସୁଛୁ, ତୁ ସେତେବେଳେ ଜାଣି ଏମାନଙ୍କୁ ନଜର ରଖିଥିବୁ, କାଳେ ସେମାନେ ଖସିଯିବେ। ସେମାନେ ଏଠାରୁ ଗଲା ପରେ କେଟି ସେ ନଶେଡ଼ି ଲୋକକୁ ନିଜ ଆଡ଼କୁ ଆକର୍ଷିତ କଲା ଆଉ ତାକୁ ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଉସ୍କେଇଲା।
ଯେବେ କେଟି ସେ ଲୋକ ପାଖକୁ ଗଲା, ତାର ବେକକୁ ଜୋରରେ ଚୋବେଇ ଦେଲା। ବେକରୁ ଜୋରରେ ରକ୍ତ ବାହାରିବା ବେଳେ ସେ ମରିଗଲା ସେଠାରେ। ଏହାପରେ ସେମାନେ ତାଙ୍କର ହାତ କଡ଼ି ଭାଙ୍ଗି ସେଠାରେ ଲୁଚିଗଲେ। ଆଉ ଯେତେବେଳେ ସେ ପୋଲିସ ବାଲା ସେଠାକୁ ଆସିଲା, ସେମାନେ ତାର ଗାଡ଼ି ଧୀରେ ଲୁଚିକରି ଧରିକି ସେଠାରୁ ଚାଲିଗଲେ। ଏଠାରୁ ସେମାନେ ଗୋଟେ ମଲ୍କୁ ଯାଇ ବହୁତ ସାରା ଅଜବ ସାମାନ କିଣିଲେ, ଯେମିତିକି ହାତୁଡ଼ା, ଲୁହା କଣ୍ଟା, ଟେନିସ୍ ବଲ୍, ଏଭଳି ବହୁତ ସାମାନ କିଣିଲେ। ଏହାପରେ ସେମାନେ ମଲ୍ର କ୍ୟାସିୟର ପାଖକୁ ଯାଇ ବୋରିସର ଆଡ୍ରେସ୍ ପଚାରିଲେ।
ଫଳରେ ସେ ତାକୁ ବୋରିସର ଘରର ଆଡ୍ରେସ୍ ଦେଇଦେଲା। ସେପଟେ ଜେସନ୍ କାର ଇନ୍ସୁରାନ୍ସ କମ୍ପାନୀ ଯାଇ ବୋରିସର ଆଡ୍ରେସ୍ ପାଇଗଲା। ଏଠାରେ ବୋରିସ୍ ତା ଘରେ ମ୍ୟୁଜିକ୍ ଲଗାଇ ଏନ୍ଜୟ କରୁଥିଲା। ସେ ସମୟରେ କେଟି ଆଉ ନେନ୍ସି ସେଠାରେ କିଛି ବଲ୍ରେ ଲୁହାକଣ୍ଟା ଲଗାଇ ତାକୁ ମାରିବାକୁ ଲାଗିଲେ, ଫଳରେ ସେ ବେହୋସ ହୋଇଗଲା। ଯେମିତି ବୋରିସକୁ ହୋସ୍ ଆସିଲା, ସେ ତାକୁ ଏକ ଟେବୁଲରେ ବନ୍ଧା ହୋଇଥିବା ପାଇଲା। ସେ କେଟି ଆଉ ନେନ୍ସିକୁ ତାକୁ ଛାଡ଼ିବା ପାଇଁ ବହୁତ ସାରା ପଇସା ଲୋଭ ଦେଖାଇଲା। ହେଲେ ଏଠାରେ କେଟି ଆଉ ନେନ୍ସିକୁ ଖାଲି ତାଙ୍କ ପ୍ରତିଶୋଧ ନେବାର ଥିଲା। ଏଠାରେ ତାଙ୍କ ଅଙ୍କଲ ଜେସନ୍ ବୋରିସର ଘର ବାହାରେ ପହଞ୍ଚି ସାରିଥିଲା। ଏଠାରେ ଘର ଭିତରେ କେଟି ଆଉ ନେନ୍ସି ତାକୁ ସେଇ ପିଗ୍ ବାଲା ମାସ୍କ ବିଷୟରେ ପଚାରିଲେ ଆଉ ସେ ତାକୁ ସେ ଲୋକ ବିଷୟରେ ମଧ୍ୟ କହିଦେଲା। ଏହାପରେ ସେ ଦୁଇ ଜଣ କଣ୍ଟାରେ ଭରିଥିବା ଏକ ବେସବଲକୁ ତା ପଛପଟେ ପୂରେଇଦେଲେ। ବୋରିସର ଚିଲେଇବା ଶୁଣି ଜେସନ୍ ଶୀଘ୍ର ତା ଘରକୁ ଗଲା ଆଉ ସେଠାରେ ତାକୁ ମରିବା ଦେଖିଲା। ତାକୁ ସେତେବେଳେ ଘର ପଛପଟେ ଗାଡ଼ିର ସାଉଣ୍ଡ ଶୁଭିଲା ଆଉ ଯେତେବେଳେ ସେ ବାହାରେ ପହଞ୍ଚିଲା, ସେ ଦୁଇ ଜଣ ସେଠାରୁ ଗାଡ଼ି ନେଇ ଚାଲିଯାଇଥିଲେ। ଜେସନ୍ ଜଲ୍ଦି ଆଉଥରେ ପୋଲିସ ଅଫିସର ଆସିଲା ଆଉ ସେ ପୋଲିସ ଅଫିସରକୁ କେଟି ଆଉ ନେନ୍ସି ବିଷୟରେ ପଚାରିଲା। ସେତେବେଳେ ସେ କେଟିକୁ ଫୋନ୍ ଲଗାଇଲା ଆଉ ସେ ଫୋନ୍ ପୋଲିସ ବାଲା ପାଖରେ ମିଳିବାକୁ ପାଇଲା। ତା ପୂର୍ବରୁ ସେ କିଛି କରିଥାନ୍ତା, ସେ ତା ଉପରେ ଗନ୍ ପଏଣ୍ଟ କରିଦେଇଥିଲା। ଆଉ ଆରପଟେ କେଟି ଆଉ ନେନ୍ସି ଗୋଟେ ଚର୍ଚ୍ଚ ପାଖରେ ପହଞ୍ଚିଲେ। ସେଠାରେ ଆମକୁ ଜଣାପଡ଼ୁଛି କି ସେ ପିଗ୍ ପିନ୍ଧିଥିବା ଲୋକ ଆଉ କେହି ନାହିଁ କି ସେ ଚର୍ଚ୍ଚର ଫାଦର। ଏହାପରେ ନେନ୍ସି ବେସବଲ୍ ଧରି ସେ ଫାଦର ପାଖରେ ପହଞ୍ଚିଲା ଆଉ ସେ ଫାଦର ତାକୁ ଚିହ୍ନି ପାରିଲା। ସେତେବେଳେ କେଟି ବେସବଲରେ ତା ପଛକୁ ବାଡ଼େଇ ତାକୁ ବେହୋସ କରିଦେଲା ଆଉ ତାକୁ ଗାଡ଼ିର ପଛପଟେ ବାନ୍ଧି ଟାଉନ୍ ନେଇଗଲେ। ସେଠାରୁ ଏକ ଦୋକାନରୁ ମାଚେସ୍ ଆଉ ପେଟ୍ରୋଲ କିଣି ତାର ଉପରେ ପେଟ୍ରୋଲ ଛିଞ୍ଚି ତାକୁ ଜିଅନ୍ତା ଜାଳିଦେଲେ। ଏଠାରେ ଜେସନକୁ ସେହି ପୋଲିସ ବାଲା ବନ୍ଦୀ କରି ରଖିଥିଲା। କିଛି ସମୟ ପରେ ସେ ପୋଲିସ ବାଲା ଆଉ ଦୁଇଟି ନୂଆ ଝିଅକୁ କିଡ଼ନାପ୍ କରି ସେଠାକୁ ଆଣିଲା।
ଆଉ ସେ ସେ ଝିଅମାନଙ୍କ ସହିତ ଜବରଦସ୍ତି କରୁଥିଲା। ସେତେବେଳେ ପଛରୁ କେଟି ଆଉ ନେନ୍ସି ବେସବଲରେ ତା ମୁଣ୍ଡକୁ ବାଡ଼େଇ ତାକୁ ବେହୋସ କରିଦେଲେ।
ଯେବେ ତାକୁ ହୋସ୍ ଆସିଲା, ସେ ନିଜକୁ ଗୋଟିଏ ଚୌକିରେ ବନ୍ଧା ହୋଇଥିବାକୁ ପାଇଲା ଆଉ ସେ ଦୁଇ ଜଣଙ୍କୁ କ୍ଷମା ମାଗିବାକୁ ଲାଗିଲା। ତେବେ କେଟି ଗୋଟେ ଗନ୍ରେ ଏକ ଗୁଳି ପୂରାଇ ତାକୁ ଡରାଇବାକୁ ଲାଗିଲା ଆଉ ସେ ଦୁଇ ଜଣ ପାଳି ପକାଇ ତାକୁ ସୁଟ୍ କରିବାକୁ ଲାଗିଲେ, କିନ୍ତୁ ସେ ସବୁ ସୁଟ୍ରେ ବଞ୍ଚିଗଲା। ସେଥିପାଇଁ ସେ ଟିକେ ମୁରୁକେଇ ହସୁଥିଲା। ହେଲେ ନେକ୍ସଟ ସେକେଣ୍ଡରେ କେଟି ତାକୁ ଫାଇନାଲ୍ ସୁଟ୍ କରି ଜୀବନରୁ ମାରିଦେଲା।
ଏହାପରେ କେଟି ଆଉ ନେନ୍ସି ସେଠାରେ ଥିବା ଦୁଇ ଜଣଙ୍କୁ ଫ୍ରି କରିକି ତାଙ୍କୁ ଜେସନକୁ ଖୋଲିବା ପାଇଁ କହିଲେ ଆଉ ନିଜେ ସେଠାରୁ ଚାଲିଗଲେ। ଆଉ ସେଠାରେ ଥିବା ଝିଅମାନେ ଜେସନର ରସି ଖୋଲି ତାକୁ ମୁକ୍ତ କଲେ। କହିଲେ ସେ ଝିଅମାନେ ଆମକୁ ଏଭଳି କରିବାକୁ କହିଲେ। ଏଠାରେ ଜେସନ ପୁରା କଥା ବୁଝିପାରିଲା କି ସେ ଦୁଇ ଜଣ ଆଉ କିଏ ନୁହନ୍ତି, କେଟି ଆଉ ନେନ୍ସି ଅଟନ୍ତି। ସେଠାରେ ଆମେ ଜେଡ୍ ଆଉ ଲୁକସର ମାଆକୁ ଦେଖୁଛେ, ଯେ ଏବେ ମଦ ପିଉଥିଲା। ତେବେ ତାକୁ ଅଲଗା ଧରଣର ନିଶା ହେଲା ଆଉ ସେଠାରେ ପଡ଼ି ସେ ବେହୋସ ହୋଇଗଲା। ଏହାପରେ ଯେବେ ତାକୁ ହୋସ୍ ଆସିଲା, ସେ ଦେଖିଲା ତାକୁ କେଟି ଆଉ ନେନ୍ସି ବେସମେଣ୍ଟରେ ଗୋଟେ ଚୌକିରେ ବାନ୍ଧି ରଖିଛନ୍ତି। ସେ ଦୁଇ ଜଣ ଜେଡ୍କୁ ବି ତାର ବିଲକୁଲ ଆଗରେ ବାନ୍ଧି ରଖିଥିଲେ। ଏଠାରେ କେଟି ଆଉ ନେନ୍ସି ଜେଡ୍କୁ ତା ମା ଆଗରେ ବେସବଲରେ ବାଡ଼େଇ ତଳେ ପକାଇଦେଲେ। ଆଉ ତାପରେ ଦୁଇ ଜଣ ମିଶି ତାକୁ ବେସ୍ ବଲ୍ ବ୍ୟାଟ୍ରେ ବାଡ଼େଇ ବାଡ଼େଇ ଜୀବନରୁ ମାରିଦେଲେ। ଏହା ଦେଖି ତା ମମ୍ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ପରେ ତା ମାଆକୁ ଲୁକସ୍ ପାଖକୁ ନେଇଗଲେ ଆଉ ତା ହାତରେ ବେସବଲ୍ ବ୍ୟାଟ୍ ଧରାଇ ତାକୁ ମାରିବାକୁ କହିଲେ।
ଲୁକାସକୁ ଧମକାଇଲେ ଆଉ କହିଲେ, ତୁ ଯଦି ଏହା ନ କରିବୁ ତାହେଲେ ତୋତେ ଆମେ ଗୁଳି ମାରି ମାରିଦେବୁ। କିନ୍ତୁ ଲୁକାସ ଏହା କଲା ନାହିଁ। ଫଳରେ ନ୍ୟାନ୍ସି ତାକୁ ସୁଟ୍ କରି ମାରିଦେଲା।
ଏହାପରେ ସେ ସେ ଗନ୍କୁ ସଫା କରି ଲୁକସ୍ ହାତରେ ଧରାଇଦେଲା, ଯାହାଫଳରେ ପୋଲିସକୁ ଲାଗିବ କି ସେ ଦୁଇ ଜଣ ପରସ୍ପର ଭିତରେ ଝଗଡ଼ା ଲାଗି ମରିଯାଇଛନ୍ତି। ଏହାପରେ ତାହାର ମା କେଟି ଆଉ ନ୍ୟାନ୍ସିକୁ କହିଲା, ଯଦି ସେମାନେ ତାକୁ ନ ମାରନ୍ତି ତାହେଲେ ସେମାନଙ୍କୁ ସେ ବହୁତ ପଇସା ଦେବ। ଏହା ଶୁଣି କେଟି ଆଉ ନ୍ୟାନ୍ସି ଜୋର ଜୋରରେ ହସିଲେ ଆଉ କେଟି ଗୋଟେ କଟର ମେସିନରେ ତାର ମୁଣ୍ଡକୁ ତା ଶରୀରରୁ ଅଲଗା କରିଦେଲା। କିଛି ଦିନ ପରେ ଜେସନକୁ କେଟି ଆଉ ନ୍ୟାନ୍ସିର ଘରକୁ ଯିବାର ଦେଖୁଛେ। କେଟି ଆଉ ନ୍ୟାନ୍ସି ଅଙ୍କଲ ଜେସନ ସହିତ ଆଉଥରେ ନ୍ୟୁୟର୍କ ଫାର୍ମକୁ ଯାଉଛନ୍ତି।
ଆଉ ଫାଇନାଲି ସେମାନେ ନ୍ୟୁୟର୍କର ଏଗ୍ରିକଲଚର ଫାର୍ମରେ ପହଞ୍ଚିଛନ୍ତି। ସାଙ୍ଗମାନେ, ଏଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।